ଜୟ ଜଗନ୍ନାଥ, ନମସ୍କାର। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଅଞ୍ଚଳ ପ୍ରମୁଖ ଖବର ଉପରେ। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖି ସୁଚିନ୍ତିତ ମତାମତ ଦିଅନ୍ତୁ। ଯେଉଁମାନେ ପ୍ରଥମ କରି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ।
ଲକ୍ଷ୍ମୀପଶି ଦେବେନ୍ଦ୍ରପୁରଠାରେ ଦିନବେଳା ଲକ୍ଷାଧିକ ଟଙ୍କାର ସୁନାଗହଣା ଚୋରି। ଗତକାଲି ଦିନବେଳେ ଘରେ କେହି ନଥିବା ବେଳେ ଚୋରମାନେ ଘରେ ପଶି ଲକ୍ଷାଧିକ ଟଙ୍କାର ସୁନାଗହଣା ଚୋରି କରି ନେଇଯାଇଛନ୍ତି। ଘରେ ଲୋକ ପହଞ୍ଚିଲା ବେଳକୁ ସେମାନେ ଚୋରି ହୋଇଥିବା ସୂଚନା ପାଇ ନିକଟସ୍ଥ ଲକ୍ଷ୍ମୀପଶି ଫାଣ୍ଡିରେ ଅଭିଯୋଗ କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ କରୁଛି।
ପରବର୍ତ୍ତୀ ଖବର।
ବାରିପଦା ରେଳ ଷ୍ଟେସନ ପରିଦର୍ଶନ କଲେ ଖଡ଼ଗପୁର ରେଳ ବିଭାଗ ଡିଆର୍ଏମ୍, ଆନୁଷଙ୍ଗିକ ବ୍ୟବସ୍ଥା କଲେ ସମୀକ୍ଷା। ବାରିପଦା ରେଳ ଷ୍ଟେସନ ସମେତ ଭଞ୍ଜପୁର ରେଳ ଷ୍ଟେସନ ପରିଦର୍ଶନ କରିଥିଲେ। ବିଭିନ୍ନ ଉଚ୍ଚପଦସ୍ଥ ଅଧିକାରୀମାନଙ୍କ ସହ ଆଲୋଚନା କରିଥିଲେ। ଏହି ଷ୍ଟେସନ ପ୍ଲାଟଫର୍ମ ସଂଯୋଗ କରୁଥିବା ରାସ୍ତା, ଟିକଟ ବିକ୍ରି, ରେଳ ଷ୍ଟେସନର ସମସ୍ତ ସୁବିଧା ବିଷୟରେ ପରିଦର୍ଶନ କରିବା ସହ ଆଲୋଚନା କରିଥିଲେ ଏବଂ ଆଗାମୀ ଦିନରେ କାର୍ଯ୍ୟଧାରା ନେଇ ଆଲୋଚନା କରିଥିଲେ।
ପରବର୍ତ୍ତୀ ଖବର।
ବାରିପଦା ଦେଉଳସାହିରେ ଲୁଟ୍ ଉଦ୍ୟମ ବେଳେ ଜଣେ ଅନ୍ତରାଜ୍ୟ ଲୁଟେରାଙ୍କୁ ଗିରଫ କଲା ଟାଉନ ଥାନା ପୋଲିସ। ଅଭିଯୁକ୍ତ ଜଣକ ହେଲେ ପଡ଼ୋଶୀ ଝାଡ଼ଖଣ୍ଡ ରାଜ୍ୟର ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଅଭିଯୁକ୍ତଙ୍କୁ ଗିରଫ କରିବା ସହ ତାଙ୍କଠାରୁ ଗୋଟିଏ ବନ୍ଧୁକ, ଦୁଇଟି ଗୁଳି, ନଗଦ 2000 ଟଙ୍କା ଜବତ କରିଛି ପୋଲିସ। ସୂଚନା ମୁତାବକ, ଦେଉଳସାହିରେ ଜ୍ଞାନରଞ୍ଜନ ଶତପଥୀଙ୍କ ଘର କାନ୍ଥ ଡିଆଁ ମାରି ଘର ତାଲା ଭାଙ୍ଗିବା ସହ ବନ୍ଧୁକ ଦେଖାଇ ଲୁଟ୍ ଉଦ୍ୟମ କରିଥିଲେ ଅଭିଯୁକ୍ତ ଜଣକ। ସେହି ସମୟରେ ଅଭିଯୁକ୍ତଙ୍କୁ ଅଟକାଇ ଅନ୍ୟ ଜଣେ ବ୍ୟକ୍ତିଙ୍କୁ ବନ୍ଧୁକ ସାହାଯ୍ୟରେ ହତ୍ୟା ଉଦ୍ୟମ କରିଥିବା ନେଇ ଜ୍ଞାନରଞ୍ଜନ ଥାନାରେ ଏତଲା ଦେଇଥିଲେ। ତେବେ ଅଭିଯୁକ୍ତକୁ ରାଞ୍ଚିଠାରୁ ଗିରଫ କରିବା ସହ ସଫଳ ହୋଇଛି ପୋଲିସ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଟାଉନ ଥାନା ପୋଲିସ।
ପରବର୍ତ୍ତୀ ଖବର।
ମହୁଲଡିଆ 53 ନମ୍ବର ଜାତୀୟ ରାଜପଥ ସୁନାରୀପଶି ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାଇକ୍ ଉପରେ ଚଢ଼ିଗଲା ଟ୍ରକ୍, ଜଣେ ମୃତ, ଜଣେ ଆହତ। ଗତକାଲି ସନ୍ଧ୍ୟା 7 ଘଟିକା ସମୟରେ ଠାକୁରମୁଣ୍ଡା କରଞ୍ଜିଆ ରାସ୍ତାରେ ସୁନାରୀପଶି ନିକଟରେ ଏକ ସଡ଼କ ଦୁର୍ଘଟଣାରେ ବାଇକ୍ ଆରୋହୀଙ୍କର ଶୋଚନୀୟ ମୃତ୍ୟୁ ହୋଇଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, ଠାକୁରମୁଣ୍ଡା ବ୍ଲକର କାର୍ଯ୍ୟରତ RWSS କନିଷ୍ଠ ଯନ୍ତ୍ରୀଙ୍କ ପରିବାର ସହ ଏକ ବାଇକ୍ରେ ଠାକୁରମୁଣ୍ଡା ଆଡ଼କୁ ଯାଉଥିବା ବେଳେ ପ୍ରଥମେ ତାଙ୍କୁ ଧକ୍କା ଦେଇ ଦ୍ରୁତ ଗତିରେ ଖସି ଯାଉଥିବା ଟ୍ରକ୍ଟି ପୁନଶ୍ଚ ସୁନାରୀପଶି ନିକଟରେ ଅନ୍ୟ ଏକ ବାଇକ୍ ଉପରେ ଚଢ଼ିଯାଇ ଓଲଟି ପଡ଼ିଥିଲା। ଏଥିରେ ବାଇକ୍ ଆରୋହୀଙ୍କର ଶୋଚନୀୟ ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ଠାକୁରମୁଣ୍ଡା ପୋଲିସ ପହଞ୍ଚି ଅଧିକ ତଦନ୍ତ କରୁଛି।
ପରବର୍ତ୍ତୀ ଖବର।
ମହିଳାଙ୍କ ଅଶ୍ଳୀଳ ଭିଡ଼ିଓ ଭାଇରାଲ କରି ବ୍ଲାକମେଲ୍ କରିବା ଘଟଣାରେ ଜଣେ ଗିରଫ। ଟାଉନ ଥାନା ପୋଲିସ ଦ୍ୱାରା ସାମ୍ବାଦିକ ସମ୍ମିଳନୀରେ ସୂଚନା। ସୂଚନା ମୁତାବକ, ବାରିପଦା ଅଞ୍ଚଳ ମହିଳାଙ୍କ ବିଭିନ୍ନ ଅଶ୍ଳୀଳ ଭିଡ଼ିଓ ତଥା ଆପତ୍ତିଜନକ ଫଟୋଗୁଡ଼ିକର ଉତ୍ତୋଳନ କରି ତାହାକୁ ମହିଳାଙ୍କ ନାମରେ ଏକ ଫେସବୁକ୍ ଆକାଉଣ୍ଟ ଖୋଲିବା ସହ ସୋସିଆଲ ମିଡ଼ିଆରେ ଏହି ଫଟୋଗୁଡ଼ିକୁ ଭାଇରାଲ କରିଥିଲେ। ଏହି ଘଟଣାକୁ ନେଇ ବାରିପଦା ଟାଉନ ଥାନାରେ ଅଭିଯୋଗ ହେବା ପରେ ପୋଲିସ ଅଧିକ ତଦନ୍ତ କରି ଜଣଙ୍କୁ ଗିରଫ କରିଛି। ଅଭିଯୁକ୍ତ ଗିରଫ ଜଣକ ହେଉଛନ୍ତି ଏସ୍.କେ. ହୁସେନ ଅଲି ବୋଲି ଜଣାପଡ଼ିଛି।
ପରବର୍ତ୍ତୀ ଖବର।
ବୁଢ଼ାମରା ଷ୍ଟେସନ ନିକଟରେ ବାଇକ୍ ଧକ୍କାରେ ସାଇକେଲ ଆରୋହୀ ଆହତ। ସୂଚନା ମୁତାବକ, ସାଇକେଲ ଆରୋହୀ ଜଣକ ନିଜ ଗାଁକୁ ଯାଉଥିବା ସମୟରେ ବିପରୀତ ଦିଗରୁ ଆସୁଥିବା ଏକ ବାଇକ୍ ତାଙ୍କୁ ଧକ୍କା ଦେଇଥିଲା। ଫଳରେ ସାଇକେଲ ଆରୋହୀ ଆହତ ହୋଇଥିଲେ। ଘଟଣାସ୍ଥଳରେ ସ୍ଥାନୀୟ ଲୋକ ଆସି ସାଇକେଲ ଆରୋହୀଙ୍କୁ ଉଦ୍ଧାର କରି ଡାକ୍ତରଖାନାକୁ ଚିକିତ୍ସା ପାଇଁ ନେଇଥିଲେ।
ପରବର୍ତ୍ତୀ ଖବର।
ରାଇରଙ୍ଗପୁର ସହର ସ୍ଥାନୀୟ ଷ୍ଟାଡିୟମଠାରେ ଆଦିବାସୀଙ୍କର କାତି ଖେଳ ପ୍ରତିଯୋଗିତା। ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ ଯୋଗଦେଇ ଏହି ଖେଳକୁ ଫିତା କାଟି ଉଦ୍ବୋଧନ କରିଥିଲେ। ତାଙ୍କ ସହିତ ରାଇରଙ୍ଗପୁର ବିଡ଼ିଓ, ପୂର୍ବତନ ବିଧାୟକ ପ୍ରହ୍ଲାଦ ପୂର୍ତ୍ତି ମଧ୍ୟ ଯୋଗ ଦେଇଥିଲେ।
ପରବର୍ତ୍ତୀ ଖବର।
ବାରିପଦା ସହର ଅନ୍ତର୍ଗତ ବାଙ୍କିଶଳଠାରେ ଗଛରେ ପିଟି ହେଲା ବାଇକ୍, ଦୁଇ ଆରୋହୀ ଗୁରୁତର। ସ୍ଥାନୀୟ ଲୋକମାନେ ଆସି ଗୁରୁତର ଦୁଇ ବାଇକ୍ ଆରୋହୀଙ୍କୁ ଉଦ୍ଧାର କରି ବାରିପଦା PRM ହସ୍ପିଟାଲକୁ ଚିକିତ୍ସା ପାଇଁ ନେଇଥିଲେ। ଖବର ପାଇ ବାରିପଦା ଟାଉନ ପୋଲିସ ପହଞ୍ଚି ଘଟଣାସ୍ଥଳରେ ଗାଡ଼ିକୁ ଜବତ କରିବା ସହିତ ଅଧିକ ତଦନ୍ତ କରୁଥିବା ଦେଖିବାକୁ ମିଳିଛି।
ପରବର୍ତ୍ତୀ ଖବର।
ରାସଗୋବିନ୍ଦପୁର ଛାତନା ଅଞ୍ଚଳରେ ବ୍ୟାପକ ପାଚିଲା ଧାନ ନଷ୍ଟ କଲେ ହାତୀପଲ। ମୁଖ୍ୟ ରାସ୍ତାକୁ ଦନ୍ତା ହାତୀ ମାଡ଼ି ଆସିବାରୁ ଲୋକେ ଭୟଭୀତ। ହାତୀପଲ ଗତ 2 ଦିନ ଜଙ୍ଗଲ ଭିତରେ ରହୁଥିବା ବେଳେ ଗତକାଲି ପୁଣି ଜଙ୍ଗଲରୁ ବାହାରି ଆସି ଛାତନା ଅଞ୍ଚଳରେ ବ୍ୟାପକ ଧାନ ଫସଲ ନଷ୍ଟ କରୁଥିବା ଦେଖିବାକୁ ମିଳିଛି।
ତେବେ ବନ ବିଭାଗ ପକ୍ଷରୁ କ୍ଷୟକ୍ଷତିର ଆକଳନ କଲା ପରେ କ୍ଷତିପୂରଣ ଦିଆଯିବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି।
ପରବର୍ତ୍ତୀ ଖବର।
ବାରିପଦା, ମୟୂରଭଞ୍ଜ ଉତ୍ସବ ସାଂସ୍କୃତିକ ଶୋଭାଯାତ୍ରା ସ୍ଥାନୀୟ ବଡ଼ଦାଣ୍ଡରେ ଅନୁଷ୍ଠିତ। ଏହି ସାଂସ୍କୃତିକ ଶୋଭାଯାତ୍ରାକୁ ମୟୂରଭଞ୍ଜ ରାଣୀ ରାଜଲକ୍ଷ୍ମୀ ଉଦ୍ଘାଟନ କରିଥିଲେ ଏବଂ ମୟୂରଭଞ୍ଜ ଉତ୍ସବର ସଭାପତି ତଥା ଅଭିନେତା ଅସିତ ପତି, କଳିଙ୍ଗ କିଶୋରୀ ଜେନା ତଥା ଅନ୍ୟାନ୍ୟ ସମସ୍ତଙ୍କ ଉପସ୍ଥିତିରେ ଉଦ୍ଘାଟିତ ହୋଇଛି। ଏହି ଶୋଭାଯାତ୍ରା ଜଗନ୍ନାଥ ମନ୍ଦିରଠାରୁ ଆରମ୍ଭ ହୋଇ ଅମ୍ବିକା ମନ୍ଦିର ଦେଇ ଛଉ ପଡ଼ିଆ ପର୍ଯ୍ୟନ୍ତ ପହଞ୍ଚିଥିଲା। ଏଥିରେ ହଜାର ହଜାର ସଂଖ୍ୟକ ଲୋକ ଯୋଗ ଦେଇଥିବା ଦେଖିବାକୁ ମିଳିଛି।
ପରବର୍ତ୍ତୀ ଖବର।
ରାଜ୍ୟସ୍ତରୀୟ କରାଟେ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ବ୍ଲକ ସମ୍ମିଳନୀ କକ୍ଷରେ ସମ୍ବର୍ଦ୍ଧନା ଜ୍ଞାପନ। ସୂଚନା ମୁତାବକ, ଉତ୍କଳ କରାଟେ ସ୍କୁଲ ଭୁବନେଶ୍ୱରଠାରେ ସବ୍ ଜୁନିୟର କରାଟେ ପ୍ରତିଯୋଗିତାରେ ମୟୂରଭଞ୍ଜ ଜିଲ୍ଲାର ପ୍ରତିନିଧିତ୍ୱ କରିଥିବା 18 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ କରଞ୍ଜିଆ କରାଟେ ସ୍ପୋର୍ଟସ ଏକାଡେମୀରୁ 11 ଜଣ ଓ ଯଶୀପୁର ବ୍ଲକରୁ 2 ଜଣ ଅଛନ୍ତି। ଛାତ୍ରଛାତ୍ରୀ ବିଭିନ୍ନ ବର୍ଗରେ ଅଂଶଗ୍ରହଣ କରି ମୋଟ 13ଟି ପଦକ ପ୍ରାପ୍ତ କରିଥିଲେ। ସେମାନଙ୍କୁ କରଞ୍ଜିଆ ବ୍ଲକ ସମ୍ମିଳନୀ କକ୍ଷରେ ବିପୁଳ ସମ୍ବର୍ଦ୍ଧନା ଦିଆଯାଇଥିଲା।
ପରବର୍ତ୍ତୀ ଖବର।
କୁଣିଅଣା ବ୍ଲକ ଅନ୍ତର୍ଗତ ମାରାଙ୍ଗତାଣ୍ଡିଠାରେ ଦୁଇଦିନିଆ ଫୁଟବଲ ପ୍ରତିଯୋଗିତା ଉଦ୍ଘାଟିତ। ଏଥିରେ 16ଟି ଦଳ ଅଂଶଗ୍ରହଣ କରିଛନ୍ତି। ଫାଇନାଲ ମ୍ୟାଚ୍ଟି ଜଟାକଷା ଫୁଟବଲ ଟିମ୍ ଓ ୱେଷ୍ଟବେଙ୍ଗଲ ମଧ୍ୟରେ ଖେଳାଯାଇଥିବା ବେଳେ ପେନାଲ୍ଟି ସୁଟ୍ଆଉଟ୍ ଜରିଆରେ ଜଟାକଷା ଫୁଟବଲ ଟିମ୍ ପ୍ରଥମ ହୋଇଥିଲା। କୃତି ଦଳକୁ ପୁରସ୍କାର ବିତରଣରେ ମୁଖ୍ୟ ଅତିଥି ଭାବେ 9 ନମ୍ବର ଜିଲ୍ଲା ପରିଷଦର ସଭ୍ୟ ଆନନ୍ଦ ଚନ୍ଦ୍ର ଟୁଡୁ ଯୋଗ ଦେଇଥିଲେ।
ପରବର୍ତ୍ତୀ ଖବର।
ବିଜାତଳା ବ୍ଲକର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ଦାବିପତ୍ର ପ୍ରଦାନ। ମୟୂରଭଞ୍ଜ ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ବେଜାତଳା ବ୍ଲକର ସମସ୍ତ ଶିକ୍ଷୟିତ୍ରୀ ସେମାନଙ୍କର ନ୍ୟାଯ୍ୟ ଦାବି ନେଇ ବେଜାତଳା ବ୍ୟାଙ୍କ ଅଫ୍ ଇଣ୍ଡିଆ ସମ୍ମୁଖରୁ ବିରାଟ ଶୋଭାଯାତ୍ରା ବାହାରି ବେଜାତଳା ବ୍ଲକ ଶିକ୍ଷା ଅଧିକାରୀଙ୍କ ନିକଟକୁ ପହଞ୍ଚିଥିଲେ। ସେଠାରେ ପହଞ୍ଚି ସେମାନେ ଶିକ୍ଷାଧିକାରୀ ନେପାଳ ମୁଣ୍ଡାଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ।
ପରବର୍ତ୍ତୀ ଖବର।
ଶୁଳିଆପଦା, ଶକ୍ତି ଶିକ୍ଷା ଫାଉଣ୍ଡେସନ ପକ୍ଷରୁ ଶୁଳିଆପଦା ବ୍ଲକ ଅନ୍ତର୍ଗତ ଭାଲିଆ ଗ୍ରାମରେ ମହିଳାମାନଙ୍କୁ ନେଇ ଲିଙ୍କେଜ୍ କ୍ୟାମ୍ପ ଅନୁଷ୍ଠିତ। ମହିଳାମାନେ ଘରେ ଘରେ ରୋଷେଇ କରନ୍ତି। ସେମାନେ କ୍ଷତି ପୋଷକ ତତ୍ତ୍ୱ ସମ୍ବନ୍ଧରେ ଅବଗତ ରହିଲେ ପୋଷକ ତତ୍ତ୍ୱରୁ ହେଉଥିବା ବିଭିନ୍ନ ରୋଗରୁ ରକ୍ଷା ପାଇପାରିବା ନେଇ ଏହି କ୍ୟାମ୍ପରେ ବୁଝାଯାଇଥିଲା। ଖାଦ୍ୟରେ ପୋଷକ ତତ୍ତ୍ୱ ବିଷୟରେ ସର୍ବଶେଷ ବୁଝାଯାଇଥିଲା।
ପରବର୍ତ୍ତୀ ଖବର।
ରାଇରଙ୍ଗପୁର, କଟକ ଏସ୍ସିବି ମେଡିକାଲର ଟିମ୍ର ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟକୁ ଦିନିକିଆ ଗସ୍ତ। ଗତକାଲି ଦିନ 2ଟାରେ ଏସ୍ସିବିର ଏକ ସ୍ୱତନ୍ତ୍ର ଟିମ୍ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟକୁ ଦିନିକିଆ ଗସ୍ତରେ ପହଞ୍ଚିଥିଲେ। ଉକ୍ତ ଟିମ୍ ସ୍ୱାସ୍ଥ୍ୟସେବା, କର୍ମଚାରୀ ଓ ଡାକ୍ତରମାନଙ୍କ ସମ୍ପର୍କରେ ଅନୁଧ୍ୟାନ କରିଥିଲେ। ତାଙ୍କ ସହ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟର ଏସ୍ଡିଏମ୍ ପ୍ରମୋଦ କୁମାର ସାହୁ ଉପସ୍ଥିତ ଥିଲେ।
ପରବର୍ତ୍ତୀ ଖବର।
ରରୁଆଁ, ଶୁକ୍ରୁଳି ବ୍ଲକର ସୀମାରେ ଲାଗି ରହିଛି ହାତୀ ଆତଙ୍କ। ଆତଙ୍କିତ ଅବସ୍ଥାରେ ଅଛନ୍ତି 30ରୁ ଉର୍ଦ୍ଧ୍ୱ ଗାଁ। ହାତୀଗୁଡ଼ିକ ଦିନବେଳେ ଜଙ୍ଗଲରେ ରହୁଥିବା ବେଳେ ରାତ୍ର ସମୟରେ ଗାଁ ଅଭିମୁଖେ ଆସି ବ୍ୟାପକ କ୍ଷୟକ୍ଷତି କରୁଛନ୍ତି। ବନ ବିଭାଗ କର୍ମଚାରୀ ଓ ଗଜସାଥୀମାନେ ହାତୀ ଘଉଡ଼ାଇବା କାମରେ ରହିଥିବା ଦେଖିବାକୁ ମିଳିଛି।
ପରବର୍ତ୍ତୀ ଖବର।
ଆକ୍ସନ ମୁଡ୍ରେ ଶୁକ୍ରୁଳି ତହସିଲଦାର। ବିଭିନ୍ନ ସ୍ଥାନରେ ବାଲି ଚୋରି ରୋକିବା ପାଇଁ ଚଢ଼ଉ। କିଛି ଦିନ ତଳେ ବାଲି ମାଫିଆ ରୋକିବା ପାଇଁ ଦୁଇଟି ବାଲିଘାଟରେ 144 ଧାରା ଲାଗୁ କରିଛନ୍ତି। ବାଲିଚୋର ରୋକିବା ପାଇଁ ବିଭିନ୍ନ ସମୟରେ ଆର୍ଆଇ, ଅମିନ, ସୁପରଭାଇଜରମାନଙ୍କୁ ବାଲିଘାଟ ପରିଦର୍ଶନ କରିବା ପାଇଁ କୁହାଯାଇଛି। ଯେଉଁଠି ଖବର ମିଳିଛି, ହଠାତ୍ ଚଢ଼ଉ କରି ଟ୍ରାକ୍ଟର ଜବତ କରାଯାଉଛି।
ପରବର୍ତ୍ତୀ ଖବର।
କରଞ୍ଜିଆ ବନଖଣ୍ଡ ଦୁଧିଆଣୀ ରେଞ୍ଜର ବଣକାଟି, ତୁଳସୀପଶି, ଦରି, ଦେଓଗାଁ, ପିଛୁଳି ଗ୍ରାମମାନଙ୍କରେ 7 ଟିକିଆ ହାତୀପଲ ଉପଦ୍ରବ ଜାରି। ଗତକାଲି ବିଳମ୍ବିତ ରାତିରେ ବଣକାଟି, ତୁଳସୀପଶି, ପାଣ୍ଠ ପ୍ରଭୃତି ଜାଗାରେ 4 ଟିକିଆ ହାତୀପଲ ଉପଦ୍ରବ କରୁଥିବା ବେଳେ ଦରି, ମଥା, ଦେଓଗାଁ, ପିଛୁଳି ପ୍ରଭୃତି ସ୍ଥାନମାନଙ୍କରେ 3 ଟିକିଆ ହାତୀପଲ ଉପଦ୍ରବ କରୁଥିବା ଦେଖିବାକୁ ମିଳିଛି। ଏହି ଗ୍ରାମଗୁଡ଼ିକର ଲୋକେ ରାତିରେ ଭୟରେ ନ ଶୋଇ ନିଆଁ ଜାଳି ଉଜାଗର ରହୁଥିବା ଦେଖିବାକୁ ମିଳୁଛି।
ପରବର୍ତ୍ତୀ ଖବର।
ବହଳଦା, ବାସିଙ୍ଗି ଗାଁ ନିକଟରେ ଚୋରାବାଲି ବୋଝେଇ ଟ୍ରାକ୍ଟର ଜବତ, ଚାଳକ ଅଟକ। ବାସିଙ୍ଗି ନିକଟରେ ଚୋରାବାଲି ଚାଲାଣ ହେଉଥିବା ସମୟରେ ପୋଲିସ ଚଢ଼ାଉ କରିଥିଲା ଏବଂ ଗୋଟିଏ ବାଲି ବୋଝେଇ ଟ୍ରାକ୍ଟରକୁ ଜବତ କରିଛି।
ଏଥିସହିତ ଗାଡ଼ି ଚାଳକଙ୍କୁ ବହଳଦା ଥାନାରେ ଅଟକ ରଖି ପୋଲିସ ଅଧିକ ତଦନ୍ତ କରୁଛି। ପରବର୍ତ୍ତୀ ଖବର। ରାଇରଙ୍ଗପୁର ଜାରକାଳି ଗାଁ ନିକଟରେ ଗଳିତ ମୃତଦେହ ଉଦ୍ଧାର, ଶବ ବ୍ୟବଚ୍ଛେଦ ପାଇଁ ବାରିପଦା ସ୍ଥାନାନ୍ତର। ଜାରକାଳି ଗାଁ ନିକଟରେ କେନାଲରୁ ଜାମଦା ପୋଲିସ ଏକ ଅଜଣା ଗଳିତ ମୃତଦେହ ଜବତ କରିଥିଲା। ଏଠାରେ ବ୍ୟକ୍ତିଙ୍କ ଶବକୁ ରାଇରଙ୍ଗପୁର ଡାକ୍ତରଖାନାରେ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ବ୍ୟକ୍ତିଙ୍କ ପରିଚୟ ମିଳିନଥିଲା। ଶବ ଅଧିକ ପଚିସଢ଼ି ଯାଇଥିବାରୁ ରାଇରଙ୍ଗପୁରଠାରେ ବ୍ୟବଚ୍ଛେଦ ନ ହୋଇ ବାରିପଦା ପିଆର୍ଏମ୍କୁ ପଠାଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର। ଭରଣ୍ଡିଆ ଗାଁ ନିକଟରେ ଅଜଣା ଗାଡ଼ି ଧକ୍କାରେ ଯୁବକ ଗୁରୁତର। ଯୁବକ ଜଣକ ରାସ୍ତାରେ ଚାଲି ଚାଲି ଯାଉଥିବା ସମୟରେ ଏକ ଅଜଣା ଗାଡ଼ି ଧକ୍କା ଦେଇ ଚମ୍ପଟ ମାରିଥିଲା। ଏହାପରେ ସ୍ଥାନୀୟ ଲୋକମାନେ ଗୁରୁତର ଯୁବକଙ୍କୁ ଉଦ୍ଧାର କରି ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଆହତ ହୋଇଥିବା ଯୁବକ ଜଣକ ଭରଣ୍ଡିଆ ଗ୍ରାମର କାର୍ତ୍ତିକ ମାଝୀ। ପରବର୍ତ୍ତୀ ଖବର। ବଡ଼ ଜାମ୍ବଳି ଗ୍ରାମର ଘରେ ବାଇକ୍ ରଖି ଶୋଇବା ବେଳେ ଶେରଗଡ଼ ଟୋଲଗେଟ୍ର ପରିବହନ ବିଭାଗ 10,000 ଟଙ୍କାର ଫାଇନ୍ କାଟିବା ନେଇ ବାଇକ୍ ମାଲିକଙ୍କର ଅଭିଯୋଗ। ସୂଚନା ମୁତାବକ, ଦାନ୍ତିଆମୁହାଁ ନିକଟ ବଡ଼ଜାମ୍ବଳି ଗ୍ରାମର ସୁରଜ କୁମାର ବାରିକଙ୍କର OD 11K 3665 number ବିଶିଷ୍ଟ ମୋଟରସାଇକେଲ ଥିବାବେଳେ ସେ ମୋଟରସାଇକେଲକୁ ଘରେ ରଖି ଶୋଇଥିଲେ। ରାତି ପ୍ରାୟ 2ଟା 30 ମିନିଟ୍ ପାଖାପାଖି ପରିବହନ ବିଭାଗ ପକ୍ଷରୁ ବାୟୁ ପ୍ରଦୂଷଣ ଓ ଶବ୍ଦ ପ୍ରଦୂଷଣ ବାବଦକୁ 5000 5000 ଲେଖାଏଁ 10,000 ଟଙ୍କା ଫାଇନ୍ କାଟିବା ନେଇ ଏକ ମେସେଜ ସୁରଜଙ୍କ ମୋବାଇଲକୁ ଆସିଥିଲା। ତେବେ ସେ ଏ ବାବଦରେ ମୟୂରଭଞ୍ଜ ଆଞ୍ଚଳିକ ପରିବହନ ବିଭାଗକୁ ଜଣାଇବେ ବୋଲି କହିଛନ୍ତି। ପରବର୍ତ୍ତୀ ଖବର। କପ୍ତିପଦା ଫିଲ୍ମ ହଲ୍ ନିକଟରେ ଇଲେକ୍ଟ୍ରିକ୍ ଖୁଣ୍ଟକୁ ବାଇକ୍ରେ ଧକ୍କା ଦେଇ କୁଆଗଠଣା ଗ୍ରାମର 25 ବର୍ଷୀୟ ଯୁବକ ଆହତ ହୋଇ ମେଡ଼ିକାଲରେ ହେଲେ ଭର୍ତ୍ତି। ସୂଚନା ମୁତାବକ, କୁଆଗଠଣା ଗ୍ରାମର ପାଗଲୁ ନାୟକଙ୍କର 25 ବର୍ଷୀୟ ପୁଅ ମାନସ ରଞ୍ଜନ ନାୟକ ନିଜର କୌଣସି କାର୍ଯ୍ୟ ପାଇଁ ନିଜର ମାମୁଁ ଘର କପ୍ତିପଦାକୁ ଯାଉଥିବା ବେଳେ କୌଣସି କାରଣବଶତଃ ଉକ୍ତ ସ୍ଥାନରେ ଇଲେକ୍ଟ୍ରିକ୍ ଖୁଣ୍ଟକୁ ଧକ୍କା ଦେଇଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ନିକଟସ୍ଥ ଗ୍ରାମବାସୀଙ୍କ ସହାୟତାରେ ଚିକିତ୍ସା ନିମନ୍ତେ ଉଦଳା ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ସେ ସେଠାରେ ଚିକିତ୍ସାଧୀନ ଅଛନ୍ତି। ପରବର୍ତ୍ତୀ ଖବର। ମାୟୁରଭଞ୍ଜ ମହୋତ୍ସବ ପକ୍ଷରୁ ବାରିପଦା ସଂସ୍କୃତି ଭବନଠାରେ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ। ଏହି ପ୍ରତିଯୋଗିତାରେ ବିଭିନ୍ନ ସ୍କୁଲ, କଲେଜ ତଥା ସ୍ଥାନୀୟ ଅଞ୍ଚଳର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଏହି ଚିତ୍ରାଙ୍କନ ପ୍ରତିଯୋଗିତାକୁ ମୟୂରଭଞ୍ଜ ଉତ୍ସବର ସଭାପତି ତଥା ଅଭିନେତା ଅସିତ ପତି ଉଦ୍ଘାଟନ କରିଥିଲେ। ପରବର୍ତ୍ତୀ ଖବର। ବେତନଟୀ ଏମ୍ପିସି ହାଇସ୍କୁଲ ଖେଳ ପଡ଼ିଆରେ ବେତନଟୀ କ୍ରିକେଟ କ୍ଲବ ଅଫିସରେ ବେତନଟୀ ପ୍ରିମିୟର ଲିଗ୍ ପାଇଁ ଖେଳାଳି ଚୟନ ପ୍ରକ୍ରିୟା ଅନୁଷ୍ଠିତ। ବେତନଟୀ ସିଜିନ୍ 9ର ଖେଳାଳି ଚୟନ ପ୍ରକ୍ରିୟା ରବିବାର ଦିନତମାମ ଆୟୋଜିତ ହୋଇଯାଇଛି। ଏହି ନିଲାମ ପ୍ରକ୍ରିୟା କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ବିସିସିଆଇର ଉପସଭାପତି ଦିଲ୍ଲୀପ କୁମାର ରାଉତ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏଥିରେ ସମୁଦାୟ 154 ଜଣ ଖେଳାଳି ଆବେଦନ ପୂର୍ବକ ନିଜର ନାମ ପଞ୍ଜୀକୃତ କରିଥିଲେ।